ସ୍ତ୍ରୀ ଉପରେ ଅଭିମାନ, ୪୨ ବର୍ଷ ହେବ ଭାତ ଖାଉନାହାନ୍ତି ସ୍ୱାମୀ। ଜିଦରେ ଅଟଳ ରାମଚନ୍ଦ୍ର। ଦାମ୍ପତ୍ୟ ଜୀବନର ବିଚିତ୍ର ଘଟଣା। ଏହି କାହାଣୀ ତ୍ରେତୟା ଯୁଗର କାହାଣୀଠୁ କିଛି କମ୍ ନୁହେଁ। ସେବେ ପ୍ରଭୁ ରାମଚନ୍ଦ୍ରଙ୍କ ଅପମାନ ସହି ନପାରି ମାତା ସୀତା ହୋଇଥିଲେ ପାତାଳଗାମୀ। ହେଲେ ଏଠି ବାସ୍ତବ ଜୀବନରେ କାହାଣୀ ସମାନ ନହେଲେ ବି ଟିକିଏ ଅଲଗା। କୌଣସି ଘଟଣାକୁ ନେଇ ୪୨ ବର୍ଷ ତଳେ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିଲା କଳହ। ଠିକ୍ ସମୟରେ ଭାତ ଗଣ୍ଡେ ଖାଇବାକୁ ଦେଇପାରିନଥିଲେ ପତ୍ନୀ ସୀତା, ଯାହାଫଳରେ ରାଗି ଯାଇଥିଲେ ସ୍ୱାମୀ ରାମଚନ୍ଦ୍ର। ସେହିଦିନଠାରୁ ଛାଡ଼ି ଦେଇଥିଲେ ଭାତ ଖାଇବା। ଯାଜପୁର ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତର ଭିକିପୁର ଗାଁରେ ଘଟିଛି ଏମିତି ଘଟଣା।
କ'ଣ ହେଲା ମଉସା, ଆପଣ କାହିଁକି ୪୨ ବର୍ଷ ହେଲାଣି ଭାତ ଖାଉନାହାନ୍ତି?
ଦେହ ଇଏ ଛୁଆ କେହି ରହିଲେନି, ଆଉ ଜ୍ୱର ହେଲା, ଔଷଧ ଦେଲେ, କେହି ଖାଇ କରିକି ଦେଲେନି, ସେଇଠୁ ଛାଡ଼ିଦେଲି ଆଉ।
କ'ଣ କ'ଣ ସବୁ ଖାଉଛନ୍ତି ଭାତ ବିନା ଆଉ କ'ଣ କ'ଣ?
ମୁଢ଼ି, ଚୁଡ଼ା, ପିଠା ଆଉ ପାଉରୁଟି, ବିସ୍କୁଟ ଏଇସବୁ। ମୁଁ ଭାତ ଖାଇଲେ ମୁଁ ଦେଖିଦିଅ, ମୁଁ ଭାତ ଖାଇଲେ ବଞ୍ଚିବିନି, ମରିଯିବି। ସିଏ ତ ଅଲଗା, ଆଉ ସେଥିରେ କ'ଣ ଅଛି? ସେ କେହି ରହିଲେନି, ଦେମିନି ଆଣିକି ସବୁ କିଏ କୁଆଡ଼େ ପଳେଇଲେ ଗାଁକୁ, ଆଉ କେହି ଦେଲେନି କଥାରେ, ସେଇ ଦିନଠୁ ଛାଡ଼ି ଦେଇଛି ଆଉ।
ଭିକିପୁର ଗାଁର ରାମଚନ୍ଦ୍ର ମାଝୀ ଜଣେ ଦିନ ମଜୁରିଆ। ପତ୍ନୀଙ୍କ ନାଁ ସୀତା ମାଝୀ। ନିଜର ଜମିବାଡ଼ି ବୋଲି କିଛି ନାହିଁ। ପରଘରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି ସେ। ମୂଲ ନ ମିଳିଲେ ଜାଲ ବୁଣନ୍ତି, ନହେଲେ କେବେ କେବେ ଶୁଖୁଆ ବିକନ୍ତି। ୪୨ ବର୍ଷ ତଳେ ଦିନେ କାମରୁ ଫେରି ରାମ ପତ୍ନୀଙ୍କୁ ଖାଇବାକୁ ମାଗିଥିଲେ ଭାତ। ହେଲେ ସ୍ତ୍ରୀ ସୀତାଙ୍କ ଜ୍ୱର ହୋଇଥିବାରୁ ସେ ରାନ୍ଧିପାରି ନଥିଲେ ଭାତ। କିନ୍ତୁ ବୁଝିନଥିଲେ ଏକଜିଦିଆ ସ୍ୱାମୀ। ତାଙ୍କର ରାଗ ହୋଇଯାଇଥିଲା ପଞ୍ଚମ। ସେବେଠାରୁ ଭାତ ଖାଇବା ଛାଡ଼ି ଦେଇଥିବା କହନ୍ତି ତାଙ୍କ ପତ୍ନୀ। ଭାତ ଛଡ଼ା ଚୁଡ଼ା, ମୁଢ଼ି, ଚା, ରୁଟି, ଆମିଷ, ଜଳଖିଆ ଖାଇ ଜୀବନ ନିର୍ବାହ କରି ଆସୁଛନ୍ତି।
ପଦାକୁ ବୁଅନି, ଶୁଖୁଆ ଫୁଖୁଆ ବେପାର କରନି, ରାନ୍ଧି ବାଢ଼ିକି ଦେଇପାରୁନି। ତାର ମୋର ଝଗଡ଼ା ନାଗିନି, ଏମିତି ଝଗଡ଼ା ଝାଣ୍ଟି ନାଗିକିରି ଆଉ ଭାତ ଛାଡ଼ିଦେଲେ। ଫକଡ଼ା ଫକଡ଼ି କଲେ ସବୁବେଳେ। କହିଲେ ମୁଁ ଭାତ ଆଉ ଖାଇମିନି, ଯେତେ ଯାହା କରିକି ରାନ୍ଧି ବାଢ଼ି ଯାଚିନି ଆଉ କହିଲେ ମୁଁ ଆଉ ଖାଇମିନି। ଆଉ ଏମିତି ମୋତେ ଗୋଟେ ସବୁବେଳେ ଇଏ କଲେ, ଆଉ ଝଗଡ଼ା ଘାଣ୍ଟି ଗୋଟେ ଖୁଷ୍ଟି ବାହାର କଲେ ଆଉ।
ପରିବାର ପ୍ରତିପୋଷଣ କରିବାରେ ହେଳା କରିନାହାନ୍ତି ରାମଚନ୍ଦ୍ର। ରାମଙ୍କୁ ଏବେ ବୟସ ପ୍ରାୟ ୭୬ ବର୍ଷ। ୨୨ ବର୍ଷରେ ସେ ବିବାହ କରି ଘର ସଂସାର କରିଥିଲେ। ବିବାହର ପ୍ରାୟ ୧୨ ବର୍ଷ ପରେ ରାମ ସୀତାଙ୍କ ଦାମ୍ପତ୍ୟ ଜୀବନରେ ଘଟିଥିଲା ଏହି ବିଚିତ୍ର ଘଟଣା। ରାମଙ୍କର ୫ ଝିଅରେ ୨ ପୁଅ। ବଡ଼ ପରିବାର, ପିଲାମାନେ ବି ବଡ଼ ହୋଇଗଲେଣି। ପୁଅ ଝିଅ ସମସ୍ତଙ୍କ ବିବାହ ବି ସରିଲାଣି। ନିଜ ଭିଟାମାଟି ଘର ଛାଡ଼ି ଘରଠାରୁ କିଛି ଦୂରରେ ଏକ ଚାଳ ଛପର ଝୁମ୍ପୁରି ଘର କରି ସେଇଠି ରହୁଛନ୍ତି ରାମ। ସ୍ତ୍ରୀ ହୁଅନ୍ତୁ ବା ପିଲାମାନେ, ବନ୍ଧୁବାନ୍ଧବ କି ସାଇ ପଡ଼ିଶା, ଯେତେ ଚେଷ୍ଟା କଲେ ବି କେହି ବି ରାମଙ୍କ ଏହି ଅଭିମାନର ବ୍ରତକୁ ପାରିନାହାନ୍ତି ଛଡ଼ାଇ।
୪୦-୪୨ ହେଲା ବର୍ଷ ହେଲା ସେ ଭାତ ଛାଡ଼ି ଦେଇଛନ୍ତି।
କ'ଣ ପାଇଁ ଛାଡ଼ିଲେ ଭାତ?
ଛାଡ଼ିଲେ ଯେ ସେ ଠିକ୍ସେ କିଏ ରୋଷେଇ କରି ଦେଇପାରିଲେନି, ସେଇଥିପାଇଁ ସେ ଛାଡ଼ି ଦେଇଛନ୍ତି। ଆଉ ଭାତ ଖାଆନ୍ତିନି କି କେଉଁଠିକି ଯାଆନ୍ତିନି ଖାଇବାକୁ। ସେ ଯାହା ଇନକମ୍ କରି ଆଣିବେ ତାହା ଖାଇବେ।
ମୁଁ ଏଇଠି ୨୦ ବର୍ଷ ହେଲା ଘର କରି ତାଙ୍କ ପାଖରେ ରହିଲିଣି। ତାଙ୍କର ସେଇ ଭାତ ଖାଉନାହାନ୍ତି, ଦୀର୍ଘ ୪୨ ବର୍ଷ ଧରିକି ସେ ଆଉ ଭାତ ଖାଉନାହାନ୍ତି। ମୁଁ ତାଙ୍କ ପୁଅ ବୋହୂ ଭଲ ପଚାରିକି ବୁଝିଥିଲି, ମାନେ କ'ଣ ପାଇଁ ସେ ଭାତ ଛାଡ଼ି ଦେଇଛନ୍ତି। ସେ ମୋତେ କହିଲେ ଯେ ଏଇବେଗା ସେ ଦିନେ ଝଗଡ଼ା ଆଣ୍ଟି ହେଇଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ସେଇ ଦିନଠାରୁ ସେ ଭାତ ଛାଡ଼ି ଦେଇଛନ୍ତି ତ ଛାଡ଼ି ଦେଇଛନ୍ତି। ଆମେ ତ ସେଇ କଥା ପଚାରୁଛୁ, ଭାତ ନ ଖାଇଲେ ଦେହ ଖରାପ ହେବ, ତୁମେ ଭାତ କେମିତି ଖାଉନା? ସେ କହିଲେ ଭାତ ଖାଇଲେ ମୋ ଦେହ ଖରାପ ହେବ। ସେ ଆମକୁ ଓଲଟା ଏଇଆ କହୁଛନ୍ତି।
ବୟସର ଅପରାହ୍ନରେ ପହଞ୍ଚିଲେଣି ରାମଚନ୍ଦ୍ର। ତଥାପି ଜିଦରେ ଅଟଳ ରାମଚନ୍ଦ୍ର। କ୍ରୋଧ ନୁହେଁ, ଅଭିମାନ। ବଜ୍ର ପରି କଠୋର। ମନେଇବାରେ ହାର ମାନିଗଲେଣି ପରିବାର ଓ ସମ୍ପର୍କୀୟ। ପଣ କରିଛନ୍ତି ଜୀବନର ଶେଷ ସମୟ ଯାଏଁ ଏମିତି ରହିବେ। ତଥାପି ପରିବାର ଲୋକଙ୍କ ଆଶା, କେବେ ନଇଁବେ ରାମଚନ୍ଦ୍ର, କେବେ ଛାଡ଼ିବେ ଜିଦ୍। ଯାଜପୁର ରୋଡରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍ 7.com।